ଦେଖିଲା ପରେ ସେ ଭାବୁଛନ୍ତି, ମୁଁ କାହିଁକି କଷ୍ଟ କରି ପାଠ ପଢ଼ିବି? ଯଦି ଏମିତି ନାଚିଲେ, ଟିକେ ଦେଖେଇଦେଲେ, ଗୋଟେ ରାତିରେ ମୋତେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ତାହେଲେ ମୁଁ ସ୍କୁଲ ଯିବିନି। ସେଇଠୁ ସେମାନଙ୍କର ମୁଣ୍ଡରେ ଗୋଟେ ଭାବନା ଆସୁଛି ଝିଅମାନଙ୍କର ଯେ ଯଦି ଏଇ ଝିଅ ଏମିତି କରିପାରିଲା, ତାହେଲେ ମୁଁ କାହିଁକି? ମୁଁ ତ ଆହୁରି ୟଙ୍ଗ ଅଛି। ପୂର୍ବରୁ ମାନେ ବିଗତ 10 ବର୍ଷ ତଳେ ଯାତ୍ରା ଫ୍ୟାମିଲି ନେଇକି ଦେଖିଲା ଭଳି ଥିଲା। ବିଗତ 10 ବର୍ଷ ତଳେ ଫ୍ୟାମିଲି ଯାଇକି ଯାତ୍ରା ଦେଖିଲା ଭଳି ଥିଲା। ସବୁବେଳେ ତ ନୃତ୍ୟ ନାଟିକା ନହେଲେ ହୁଏ ନାହିଁ ଯାତ୍ରା। ତ ସେଇ ଜାଗାରେ ବର୍ତ୍ତମାନ ଦିନକୁ ଦିନ ଯେଉଁଭଳି ଭାବରେ ବଢ଼ି ଚାଲିଛି ନଗ୍ନତା, ଅଶ୍ଳୀଳତା ଏବଂ ବିଭିନ୍ନ ପ୍ରକାରର ଉନ୍ମାଦନା, ହଁ, ତେଣୁ ଏଇସବୁ ଜିନିଷ ଯଦି ଏମିତି କଣ୍ଟିନ୍ୟୁ ହୁଏ, ନାନୀ ଯାଉଛି ଯାତ୍ରା ଦେଖି, ମୁଁ ବି ଯିବି ଯାତ୍ରା ଦେଖି, ଏଇ ଧାରାରେ ପଡ଼ିଯିବେ। କାରଣ ଆମେ ଯାହା ଦେଖୁଛୁ, ଯେଉଁଦିନ ସେ ଯାଉଛନ୍ତି ଏବଂ ନୃତ୍ୟ କରୁଛନ୍ତି, ତା ପରଦିନ ସେମାନେ ବଡ଼ ବଡ଼ କାର୍ କିଣୁଛନ୍ତି, ଆଇଫୋନ୍ ଧରୁଛନ୍ତି ଏବଂ କହୁଛନ୍ତି ସୋସିଆଲ ମିଡ଼ିଆରେ ଆସିକି ଯେ ମୁଁ ଆଜି ଆଇଫୋନ୍ କିଣିଲି, ମୁଁ ଆଜି ଏତେ ଟଙ୍କା ପାଇଲି, ମୁଁ ଆଜି ଏତେ ବଡ଼ କାର୍ କିଣିଲି। ଆଚ୍ଛା, ଆମର ଯେଉଁ ଯୁବପିଢ଼ି, ଆମର ଯେଉଁ ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁମାନେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ସମସ୍ତଙ୍କ ହାତରେ ମୋବାଇଲ ରହିଛି। ସମସ୍ତେ ତାକୁ ଦେଖୁଛନ୍ତି, ୟୁଟ୍ୟୁବ୍ ଦେଖୁଛନ୍ତି, ଇନଷ୍ଟାଗ୍ରାମ ଦେଖୁଛନ୍ତି, ଫେସବୁକ୍ ଦେଖୁଛନ୍ତି। ସବୁ ଦେଖିଲା ପରେ ସେ ଭାବୁଛନ୍ତି, ମୁଁ କାହିଁକି କଷ୍ଟ କରି ପାଠ ପଢ଼ିବି? ଯଦି ଏମିତି ନାଚିଲେ, ଟିକେ ଦେଖେଇଦେଲେ, ଗୋଟେ ରାତିରେ ମୋତେ ଲକ୍ଷ ଲକ୍ଷ ଟଙ୍କା ଆସୁଛି, ତାହେଲେ ମୁଁ ସ୍କୁଲ ଯିବିନି। ସେଇଠୁ ସେମାନଙ୍କର ମୁଣ୍ଡରେ ଗୋଟେ ଭାବନା ଆସୁଛି ଝିଅମାନଙ୍କର ଯେ ଯଦି ଏଇ ଝିଅ ଏମିତି କରିପାରିଲା, ତାହେଲେ ମୁଁ କାହିଁକି? ମୁଁ ତ ଆହୁରି ୟଙ୍ଗ ଅଛି। ତେଣୁ ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଉଛି ଯେ ଇଏ ଯଦି 20-30 ବର୍ଷରେ ଯେଉଁମାନେ, ଯେଉଁ ଭାଉଜ, ଯେଉଁ ନାନୀ, ଯେଉଁ ଇଏ କହୁଛନ୍ତି, ସେଇ ମହିଳାମାନେ, ସେଇ ନାରୀମାନେ, ସେ କଳଙ୍କି ମହିଳାମାନେ ଯଦି ଗୋଟେ ରାତିରେ ଯାଇ ହାତୀ ଆଣିଲେ, ତ ଛୁଆମାନେ ତାକୁ ଦେଖି ପ୍ରିପେୟାର ହେଇଯାଉଛନ୍ତି ଯେ ମୁଁ ମଧ୍ୟ କାହିଁ କଷ୍ଟ କରି ପାଠ ପଢ଼ିବି, ମୁଁ ମଧ୍ୟ ଯାଇକି ସେଇଠି ନାଚିବି, ମୁଁ ତାଠୁ ସୁନ୍ଦର ଅଛି।
ମ୍ୟାଡ଼ାମ୍, ଆମେ ଦେଖୁଛୁ ଭିଡ଼ିଓରେ, ବିଭିନ୍ନ ସୋସିଆଲ ମିଡ଼ିଆରେ ହଜାର ହଜାର ଫୋନ୍ ଚାରିପଟେ ବୁଲୁଛି। ଯଦି ଭଲ ଜିନିଷକୁ କ୍ୟାପଚର କରୁନାହାନ୍ତି, ଖରାପ ଜିନିଷଟାକୁ କ୍ୟାପଚର କରିକି ଆମମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି ସେମାନେ?
ଶୁଣନ୍ତୁ, ଯଦି ଆମେ ଭଲ ଜିନିଷ, ଶୁଣନ୍ତୁ, ଭଲ ଜିନିଷ ସବୁବେଳେ ଭଲ। ଘରେ ଯେତେବେଳେ ବାପା ମା ପିଲାଙ୍କୁ ଆଦେଶ ଦିଆଯାଏ, ଉପଦେଶ ଦିଅନ୍ତି, ଆଦେଶ ଦିଅନ୍ତି ଗୁରୁଜନ ମାନେ, ସେତେବେଳେ କାହାକୁ ଭଲ ଲାଗେନି। ଯେତେବେଳେ ଗୁରୁଜନର ବୟସରେ ଆମେ ପହଞ୍ଚି ଯାଉ, ଆମେ ସେ ଗୁରୁ ଦାୟିତ୍ୱ ନେଇଥାଉ, ସେତେବେଳେ ଆମେ ଆମକୁ ଯାହା କହୁଥିଲେ ଠିକ୍ କହୁଥିଲେ, ଭଲରେ ପାଠ ପଢ଼, ପାଠ ପଢ଼ିଲେ ଗାଡ଼ି ଚଢ଼ିବ, ଘୋଡ଼ା ଚଢ଼ିବ, ସେତେବେଳେ ମନେ ପଡ଼ିବ। କିନ୍ତୁ ବର୍ତ୍ତମାନ ଏମିତି ହେଇଗଲା, କାହାର କଥା କିଏ ଶୁଣିବାରେ ନାରାଜ, କାହାକୁ ମାନିବାରେ ନାରାଜ। ଆଇନର ବ୍ୟବସ୍ଥା ଏଭଳି ଭାବରେ ବାନ୍ଧି ଛନ୍ଦି ହେଇଯାଇଛି, ଯେଉଁଟାକି କେଉଁ ବାଟେ ନା କେଉଁ ବାଟେ ସେମାନେ ଖସି ଯାଉଛନ୍ତି। ତେଣୁ ଏଭଳି ଅସାମାଜିକ କାର୍ଯ୍ୟକଳାପ କରିବାକୁ ସେମାନେ ବାଧ୍ୟ ହେଉଛନ୍ତି। ତେଣୁ ଅସାମାଜିକ କାର୍ଯ୍ୟକଳାପରୁ ପରିବାର ଭାଙ୍ଗୁଛି, ଅସାମାଜିକ କାର୍ଯ୍ୟକଳାପରୁ କ୍ରାଇମ୍ ବଢ଼ୁଛି, ଅସାମାଜିକ କାର୍ଯ୍ୟକଳାପରୁ ମାନସିକତା ମଧ୍ୟ ରୁଗ୍ଣ ହେଇଯାଉଛି। ମନେ ଆଜି ଆକୁ ଏଭଳି କଲି, କାଲି ସେଠି ସେମିତି କଲି, ଏମିତି କଣ୍ଟିନ୍ୟୁ, ମାନେ ଲାଉ ଚୋର କଖାରୁ ଚୋର, ଚୋରୁ ଚୋର ବଡ଼ ଚୋର। ଆଜି ଆକୁ ହୁଇସିଲ୍ ମାରିଲି, କାକୁ ଏମିତି କଲି, ତାକୁ ସେଇଠି ଦେଖିଲି, ତାକୁ ଏମିତି କଲି। ତାପରେ ପରେ ସେମାନେ କ'ଣ କରିବେ? ଏଇ ବ୍ଲୁ ଫିଲ୍ମ କରିବେ। ତାପରେ କ'ଣ କରିବେ ନା ଯାଇକି ଏସବୁ ମହିଳାମାନଙ୍କୁ ଆଣିକି ରଖିକି ଏଇସବୁ ମାନେ ଉପାସନାର ମାର୍ଗ କରିବେ। ନିଶ୍ଚୟ, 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 ନିଶ୍ଚୟ। ଆମେ ବିଗତ ଦିନରେ ଖଣ୍ଡଗିରି ଏଭଳି ଯାତ୍ରା ହେଉଥିଲା ତ ଆମ ସଂଗଠନ ଯାତ୍ରା ମଞ୍ଚରେ ଚଢ଼ିକି ଆମେ ଗୋଡ଼େଇଥିଲୁ ଏବଂ ତାପରେ ସେ ନିଜକୁ ଆସିକି ଇଏ କଲେ ଯେ ଆମେ ଏଭଳି ନାଟକ କରିବୁ ନାହିଁ, ଆଉ ଏଇଟା ଦୁର୍ଭାଗ୍ୟବଶତଃ ଏଇଟା ହେଇଥିଲା, ଆଉ ଏଇଟା ହେବ ନାହିଁ। ଆମେ ପୋଷ୍ଟର ଚିରିଥିଲୁ, ଆମେ ଷ୍ଟେଜ୍ ଭାଙ୍ଗିଥିଲୁ, ଆମେ ସେ ଯାତ୍ରା ଜଗତର ଯେଉଁମାନେ ଅଛନ୍ତି, ତାଙ୍କ ନିର୍ଦ୍ଦେଶକ ଯେଉଁମାନେ ଇଏ, ସେମାନଙ୍କୁ ବସିକି ଆମେ କଥା ବି ହେଇଥିଲୁ। କିନ୍ତୁ ଏବେ ଯେହେତୁ ଏତେ ଆଧୁନିକତା ବଢ଼ିଗଲା, ଏତେ ଚାହତ ବଢ଼ିଗଲା, ଏତେ ଲୋକଙ୍କ ପାଖରେ ପଇସାର ଇନକମ୍ କରିବା ପାଇଁ ନିହାତି ଭାବରେ ମହିଳାଙ୍କୁ ମହିଳା ତ ଦଣ୍ଡ ଦେଇପାରିବେ, କାରଣ ଆମେ ସଜାଗ ହେଲେ ଆଉ ଜଣଙ୍କୁ ସଜାଗ କରିପାରିବୁ।
କେମିତି ଦଣ୍ଡ ଦରକାର?
ଆଉ ଯଦି ଗୋଟେ ମହିଳା ଦେଖନ୍ତୁ, ଯେଉଁମାନଙ୍କର ଘର ପରିବାର ଛାଡ଼ିକି ଏଭଳି କରୁଛନ୍ତି, ସୋ ସେମାନଙ୍କୁ ଆଉ କେହି ବାଡ଼ ବତା ନାହିଁ, ସେ କିଛି କହିପାରୁନାହାନ୍ତି। କିନ୍ତୁ ଯଦି ଗୋଟେ ଆମେ ୟୁନିଟି ହବୁ, ଏମାନଙ୍କୁ ସବକ ଶିଖେଇବୁ, ଏମାନଙ୍କୁ ଚେତେଇ ଦେବୁ, ତାହେଲେ ନିଶ୍ଚୟ ସେମାନେ ଏଇଥିରୁ ନିବୃତ୍ତ ରହିବେ ଆଉ ଏଭଳି ହେବ ନାହିଁ। ଆଉ ୟା ଫ୍ୟାମିଲି ମଧ୍ୟ ଯାଇକି ଗୋଟେ ଯାତ୍ରା
ଖଣ୍ଡଗିରି ଯାତ୍ରା ଯଦି ଚାଲିଲା, ତାହେଲେ ଆପଣ ଜବରଦସ୍ତ ପଶିବା ପାଇଁ ବାଧ୍ୟ ହେବେ?
ହଁ, ସିଓର। ଯଦି ସେଇମାନେ ଆସିବେ ଯେଉଁମାନଙ୍କ ଦ୍ୱାରା ସମାଜ ପରିବାର କଳୁଷିତ ହେଉଛି, ନାରୀ ଜଗତ କଳଙ୍କିତ ହେଉଛି। ସେଇମାନେ ଯଦି ଆସିବେ, ସେଇମାନେ ଯଦି ଏଠି ନାଟକ, ନୃତ୍ୟ କି କୌଣସି ପ୍ରକାର ଇଏ କରିବେ, ଆମେ ନିହାତି ଭାବରେ ପଶିବୁ ଆଉ ସେମାନଙ୍କୁ ଭିଡ଼ିକି ଆଣିକି ଦେଖେଇବୁ, हम भी किसी से कम नहीं। ଆମେ ମଧ୍ୟ ନାରୀ, ଘର କରୁଛୁ, ସଂସାରରେ ରହିଛୁ, ଛୁଆଙ୍କୁ ସବୁ ମଣିଷ କରିଛୁ, ତୁମେ ମଧ୍ୟ ସେଇଆ କର। Thank you.